ବ୍ରହ୍ମପୁର ମହାନଗର ନିଗମ ନୂତନ କମିଶନର ରୂପେ ଯୋଗଦେଲେ ଏ ସସ୍ୟା ରେଡ଼ି। ଯୋଗଦେବା ଅବସରରେ ସେ ବ୍ରହ୍ମପୁରରେ ଚାଲିଥିବା କାର୍ଯ୍ୟର ତ୍ୱରାନ୍ୱିତ କରିବା ସହ ନୂତନ ଉନ୍ନୟନ କାର୍ଯ୍ୟ କରିବା ନିମନ୍ତେ ଆଶ୍ୱାସନା ପ୍ରଦାନ କରିଛନ୍ତି। ବ୍ରହ୍ମପୁର ଟ୍ରାଫିକ୍ ସମସ୍ୟା ସମାଧାନ ସହ ଦେଖାଦେଇଥିବା ସମସ୍ତ ସମସ୍ୟା ସମାଧାନ ନିମନ୍ତେ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି। ଏହି ଅବସରରେ ଆସନ୍ତୁ ଶୁଣିବା କ'ଣ କହିଛନ୍ତି ବ୍ରହ୍ମପୁର ମହାନଗର ନିଗମ କମିଶନର ଏ ସସ୍ୟା ରେଡ଼ି।
ଆଜି ମୁଁ ବ୍ରହ୍ମପୁର ମହାନଗର ନିଗମ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଛି। ମୁଁ ମୋର ଫର୍ଷ୍ଟ ପ୍ରାୟୋରିଟି ଅଛି କି ଯୋଉଟା ଏବେ ବହୁତ ପ୍ରୋଜେକ୍ଟ ଅନଗୋଇଂ ଅଛି ୟା ଆରମ୍ଭ ହେବାକୁ ଯାଉଛି, ସେ ସବୁ ପ୍ରୋଜେକ୍ଟସକୁ ମୁଁ କମ୍ପ୍ଲିଟ୍ କରିବା ପାଇଁ 100% ଚେଷ୍ଟା କରିବି। ଗୋଟେ ଟାଇମ୍ ଲାଇନ୍ ରଖିକି ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବାଟା ମୋର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରାୟୋରିଟି ଅଛି। ତା ଛଡ଼ା ରେଗୁଲାର ଆକ୍ଟିଭିଟିଜ୍ ଯେଉଁ ସାନିଟେସନ୍, ଏନଫୋର୍ସମେଣ୍ଟ और ପବ୍ଲିକର ଯେଉଁ ଡିମାଣ୍ଡସ୍ ଅଛି, ସେ ସବୁ ମୁଁ କମ୍ପ୍ଲିଟ୍ କରିବା ପାଇଁ ମୁଁ ଏନସ୍ୟୋର କରିବି। ମୁଁ ସବୁବେଳେ ଅଫିସରେ ୟା ଫିଲ୍ଡରେ ଆପଣ ସମସ୍ତଙ୍କ ସହିତ ମିଶିବି। ସମସ୍ତଙ୍କର ଯେଉଁ ଗ୍ରିଭାନ୍ସେସ୍ ଅଛି, ଯେଉଁଟା ସଜେସନ୍ସ ଅଛି, ଫିଡ଼ବ୍ୟାକ୍ ଅଛି, ସେଇଟା ନେଇକି କେମିତି ଆମର ମହାନଗର ନିଗମକୁ ଡେଭଲପ୍ କରିବା, ସେଇ ବିଷୟରେ ଆମେ ସମସ୍ତେ ମିଶିକି କାମ। ଡେଫିନେଟଲି ସାଉଥ ଓଡ଼ିଶାରେ ବ୍ରହ୍ମପୁର ଗୋଟେ ବଡ଼ ଟାଉନ୍ ଆଣ୍ଡ ଓଲ୍ଡେଷ୍ଟ ଟାଉନ୍, ତ ନିହାତି ପ୍ରୋବ୍ଲେମ୍ସ ତ ଅଛି। ଆମେ ସମସ୍ତେ ମିଶିକି ଗୋଟେ ଗୋଟେ ପ୍ରୋବ୍ଲେମକୁ ପ୍ଲାନ୍ କରିକି, ସମସ୍ତଙ୍କ ସହିତ ମିଶିକି, ସମସ୍ତଙ୍କର କୋଅପରେସନ୍ ନେଇକି ନିହାତି ସଲ୍ଭ କରିବା। ସବୁ ପ୍ରୋବ୍ଲେମ୍ ପାଇଁ କିଛି ନା କିଛି ସଲ୍ୟୁସନ୍ ତ ଅଛି, ତ ସେ କେମିତି ସଲ୍ଭ କରିବା, ଆମେ ସମସ୍ତେ ମିଶିକି ଗୋଟେ ପ୍ଲାନ୍ କରିକି ସଲ୍ୟୁସନ୍ ଆଣିବା। ସେ କେସ୍ ବିଷୟରେ ମୁଁ ଆଉ ଥରେ ଡେପ୍ଥରେ ଯିବି, ବଟ୍ ଇନ୍ ଜେନେରାଲ ଗୋଟେ କର୍ପୋରେସନ୍ ପାଇଁ ତ ନିହାତି ଓନ୍ ସୋର୍ସ ରେଭେନ୍ୟୁ ଦରକାର। ଓନ୍ ସୋର୍ସ ରେଭେନ୍ୟୁ ଡେଭଲପ୍ କରିବା ପାଇଁ ଗୁଡ଼ାଏ ରାସ୍ତା ଅଛି, ତ ମୁଁ ସେ ସବୁ ଖୋଜିବି କେମିତି ଆମେ ଓନ୍ ସୋର୍ସ ରେଭେନ୍ୟୁ ଜେନେରେଟ୍ କଲା ହିଁ ଆମେ ଡେଭଲପ୍ ବି କରିପାରିବେ। ତ ଯେମିତି ମୁଁ ଆଗରୁ କହିଲି, ଏନଫୋର୍ସମେଣ୍ଟ और ଓନ୍ ସୋର୍ସ ରେଭେନ୍ୟୁ ଜେନେରେସନ୍ ବି ମୋର one of the most important priority ରହିବ। ଯେଉଁମାନେ ଅଛନ୍ତି ତାଙ୍କୁ ନେଇକି 100% ୟୁଟିଲାଇଜ୍ କରିବାକୁ ପଡ଼ିବ। ମୁଁ ଦେଖିବି ଏବେ କେତେ ଜଣ ଅଛନ୍ତି, କ'ଣ ଅଛନ୍ତି, ମୁଁ ଡିପାର୍ଟମେଣ୍ଟ ସହିତ ବି ଡିସ୍କସ୍ କରିବି, ବଟ୍ ଯେଉଁମାନେ ଅଛନ୍ତି ଆମେ ସମସ୍ତେ 100% ଦେବୁ। ଆଣ୍ଡ ମୋର ଗୋଟେ ହିଁ ଲାଇନ୍ ଅଛି କି ମୁଁ ନ୍ୟୁଜ୍ରେ ବି ଦେଖିଥିଲି କି ସମସ୍ତଙ୍କର ଚିନ୍ତା ଅଛି କି ପ୍ରୋଜେକ୍ଟସ୍ କଣ୍ଟିନ୍ୟୁ ରହିବ କି ନାହିଁ। ମୁଁ ନ୍ୟୁଜ୍ରେ ଦେଖିଥିଲି, ବଟ୍ 100% ଆସ୍ୟୋର୍ଡ ରହନ୍ତୁ, ଯୋଉଟା ଆରମ୍ଭ ହେଇଗଲା ସେଇଟା ଅନଗୋଇଂ ଚାଲିବ, there is no break. ନୂଆ ପ୍ରୋଜେକ୍ଟସ୍ ବି ମୁଁ ଆରମ୍ଭ କରିବି, ଯୋଉଟା ଡିମାଣ୍ଡ ପ୍ରୋଜେକ୍ଟସ୍ ଅଛି, ଆଣ୍ଡ ଯୋଉଟା ଅଲରେଡ଼ି ଆରମ୍ଭ ହେଇଗଲାନି ସେଇଟା ମୁଁ କଣ୍ଟିନ୍ୟୁ ରହିବି ୱିଥ୍ ଡେଡ଼ଲାଇନ୍। ସମସ୍ତେ ଡେଭଲପ୍ କରିବା ପାଇଁ ଅଛନ୍ତି, ତ ନିୟମ ଦେଖିକି ଯିବାକୁ ପଡ଼ିବ। ସମସ୍ତେ we are under rules, ତ ଆଣ୍ଡ ସମସ୍ତଙ୍କର ରୋଲ୍ ବି ଅଛି ଡେଭଲପ୍ କରିବା ପାଇଁ, ତ there should not be any conflict. ଆମର ଗୋଟେ ହିଁ ଏଜେଣ୍ଡା ଅଛି କି ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବାଟା, ଡେଭଲପ୍ କରିବାଟା, and we should follow rules. ତ ଏ ଅମ୍ବ୍ରେଲା ଅଣ୍ଡରରେ ହିଁ ଆମେ ସମସ୍ତେ କାମ କରିବାର ଅଛି। ସମସ୍ତଙ୍କର ଗୋଲ୍ ଗୋଟେ ହିଁ ଅଛି, ଡେଭଲପ୍ କରିବାଟା। ସେଇଟା ତ ସେଇଟା ଅନଗୋଇଂ ପ୍ରୋସେସ୍, ସେଇଟା ଗୋଟେ ଦିନରେ ନାହିଁ। ଡେଲି ମୁଁ ବି ନିଜ ଭିଜିଟ୍ସକୁ ଯିବି। ଯୋଉଟା ପ୍ରୋବ୍ଲେମ୍ସ ଅଛି ସେଟା ଗୋଟେ ଦିନରେ ସଲ୍ଭ କରିପାରିବେନି ଆମେ, ସେଇଟା ଗୋଟେ ଅନଗୋଇଂ। ମୁଁ ନିହାତି ରିଭ୍ୟୁ ନେବି, ମୁଁ ନିଜ ଭିଜିଟ୍ କରିବି, ଦେଖିବି। ଆଣ୍ଡ we should ଆମେ ଏବେ ସ୍ୱଚ୍ଛ ସର୍ବେକ୍ଷଣ ବି ଚାଲିଛି, ସେଇଠି ବି ଆମେ ସମସ୍ତେ ମିଶିକି ଆମର ବ୍ରହ୍ମପୁରର ପ୍ରୋଜେକ୍ସନ୍ ଆଣ୍ଡ ସାନିଟେସନ୍ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଆମେ ସମସ୍ତେ ମିଶିକି କାମ କରିବାର ଅଛି।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।